ପ୍ଲସ୍ ଖବର ହିଁ।
ଆମ ନ୍ୟାଯ୍ୟ ଦାବି ମାନି ନିଅ, ନ ମାନିଲେ ନିଆଁ ଜଳିବ। ଲଢ଼େଇ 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 ଚାଲ, ଲଢ଼େଇ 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 ଚାଲ।
ମୟୂରଭଞ୍ଜରେ ଅଣ ଆଦିବାସୀଙ୍କର ଆଦିବାସୀ ହେବା ଆଶା ବିରୋଧରେ ଆଦିବାସୀଙ୍କର ବିକ୍ଷୋଭ। ମୟୂରଭଞ୍ଜ ହେଉଛି ଆଦିବାସୀଙ୍କର ଆଉ ଆଦିବାସୀ ହେଉଛନ୍ତି ମୟୂରଭଞ୍ଜର ପରିଚୟ। ଏବେ ଏହି ଆଦିବାସୀ ପରିଚୟ ପାଇଁ ମୟୂରଭଞ୍ଜରେ ଅଶାନ୍ତି ସୃଷ୍ଟି ହେବାକୁ ଯାଉଛି। ହେଲେ ଗତ କିଛି ବର୍ଷ ହେବ ଏହି ଆଦିବାସୀ ସମ୍ପ୍ରଦାୟରେ ସଂଯୋଗ ହେବା ପାଇଁ କିଛି ଉଚ୍ଚ ଜାତିର ଶିକ୍ଷିତ ଗୋଷ୍ଠୀର ମୟୂରଭଞ୍ଜ ଜିଲ୍ଲା ଓ ରାଜ୍ୟରେ ଆନ୍ଦୋଳନ ଦେଖିବାକୁ ମିଳିଛି। ତା ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ଦାବିପତ୍ର ଦେଇଥିଲେ। ଏହି ଦାବି ବିରୋଧରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣଦାଠାରୁ ବିଶୋଇ ତହସିଲ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ପଥ ହଜାର ହଜାର ଆଦିବାସୀ, ନିରୀହ ଆଦିବାସୀ ଏକତ୍ରିତ ହୋଇ ବିଶୋଇ ତହସିଲଦାରଙ୍କୁ ଆଦିବାସୀ ସୁରକ୍ଷା ନିମନ୍ତେ ଆସିକା ପକ୍ଷରୁ ଦାବିପତ୍ର ଦେଇଛନ୍ତି। ତା ସହିତ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ପ୍ରତିକ୍ରିୟା ରଖିଛନ୍ତି। କୁଡୁମି ଓ କୁମ୍ଭାର ସମ୍ପ୍ରଦାୟ ହେଉଛନ୍ତି ଶିକ୍ଷିତ, ରହନ ଚଳନି, ଖାଦ୍ୟପେୟ, ପୂଜାପାଠ ସମ୍ପୂର୍ଣ୍ଣ ଆଦିବାସୀଠାରୁ ଭିନ୍ନ ବୋଲି କହିଛନ୍ତି। ତେଣୁ କୁମ୍ଭାର ଓ କୁଡୁମି ସମ୍ପ୍ରଦାୟ ଆଦିବାସୀ ହରିଜନ ହେବା ପାଇଁ ଯେଉଁ ଦାବିପତ୍ର ଦେଇଛନ୍ତି, ଯଦି ସେମାନଙ୍କ ଦାବି ପୂରଣ କରାଯାଏ ତାହେଲେ ଖୁବ୍ ଶୀଘ୍ର ମଣିପୁର ଭଳି ହିଂସା ଘଟିବ ବୋଲି ଆସିକା ମଣଦା ପକ୍ଷରୁ ଚେତାବନୀ ଦିଆଯାଇଛି। ତା ସହିତ ଆଦିବାସୀ ହରିଜନ ହେବା ପାଇଁ ଯେଉଁ ଦାବି କୁଡୁମି ଓ କୁମ୍ଭାର ସମ୍ପ୍ରଦାୟ ଦେଇଛନ୍ତି, ତାହା ତୁରନ୍ତ ଖାରଜ କରିବା ସହିତ ପ୍ରକୃତ ମୂଳ ଆଦିବାସୀଙ୍କର ସୁରକ୍ଷା ବିକାଶ ପାଇଁ ସରକାର କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି। ଯଦି ସରକାର ଏହି ନିଆଁକୁ ଠିକ୍ ଭାବରେ ପରିଚାଳନା ନ କରନ୍ତି, ତାହେଲେ ଆଗକୁ ଜିଲ୍ଲା ତଥା ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀ କହନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ, ମୁଁ ଶ୍ରୀଯୁକ୍ତ ପରମେଶ୍ୱର ହେମ୍ବ୍ରମ, ମହନ୍ଦା ବିଓ ଆସିକା ପ୍ରେସିଡେଣ୍ଟ। ଆଜି ଆମ ମହନ୍ଦା ବିଓ ଆସିକା 68 ଗ୍ରାମ ନେଇ ଯେଉଁ ସଂଗଠନ ରହିଛି, ଆମ ଅଣ ଆଦିବାସୀ ଯେଉଁମାନେ ଆଦିବାସୀ ହେବାକୁ ଯାଉଛନ୍ତି କୁଡ଼ମୀ ସମାଜର, ତେଣୁକରି ଆମେ ପ୍ରତିବାଦ କରିବା ପାଇଁ ଆଜି ତହସିଲଦାର ଅଫିସକୁ ଆସିଛୁ।
ଆପଣଙ୍କର ଦାବି କଣ ରହିଛି?
ଆମର ଦାବି ଯେପରି ସେମାନେ ST ନ ହୁଅନ୍ତୁ।
ମୋ ନାଁ ରଞ୍ଜନ କୁମାର ମୁର୍ମୁ।
ଏସ୍ଟିରେ ସେଲେକ୍ଟ ᱠᱚ ᱞᱟᱹᱜᱤᱫ
ମୋତେ ଡାକନ୍ତି ଦଶରଥ, ଦଶରଥ ଭାଇ ବୋଲି ଜାଣନ୍ତି।
ᱚᱱᱟᱛᱮ ᱦᱟᱸᱜ ᱱᱚᱣᱟ ᱟᱞᱮ ᱫᱚᱞᱮ ᱫᱟᱹᱵᱤᱭᱮᱜᱼᱟ।
ଏଇ ବିଓ ଆସିକା ବ୍ରାଞ୍ଚ ଆସିକା ମଣଦାର ସେକ୍ରେଟାରୀ।
ᱛᱤᱥ ᱦᱚᱸ ᱮᱥᱴᱤ ᱫᱚ ᱵᱟᱠᱚ ᱦᱩᱭ ᱫᱟᱲᱮᱭᱟᱜᱼᱟ।
ଆଜି ଆମେ ରାଲିର ଅର୍ଥ, ପଦଯାତ୍ରାର ଅର୍ଥ ହେଲା ଏ ଯେଉଁ
ᱮᱥᱴᱤ ᱥᱟᱞᱟᱜ ᱯᱚᱨᱚᱢᱯᱚᱨᱟ ᱵᱟᱭ ᱢᱮᱥᱟᱜᱼᱟ। ᱚᱱᱟ ᱛᱮᱜᱮ ᱱᱟᱜ ᱟᱞᱮ ᱱᱚᱣᱟ ᱵᱤᱨᱳᱫᱷ ᱯᱨᱚᱫᱚᱨᱥᱚᱱ।
କୁଣବି ସମାଜ ମାନେ ଯେଉଁ ଆଦିବାସୀ ପାଇଁ ଦାବି କରୁଛନ୍ତି, ST ପାଇଁ ଦାବି କରୁଛନ୍ତି, ତା ଆମେ ବିରୋଧ କରୁଛୁ।
ᱟᱞᱮᱭᱟᱜ ᱚᱥᱩᱵᱤᱫᱷᱟ ᱦᱩᱭᱩᱜ ᱠᱟᱱᱟ।
କାରଣ ସେମାନେ କ୍ଷତ୍ରିୟ ବଂଶ ଥିଲେ, ଆଦିବାସୀ ପରମ୍ପରାରେ ସେମାନେ ନାହାନ୍ତି।
ᱩᱱᱠᱩ ᱟᱞᱮᱭᱟᱜ ᱠᱷᱮᱛᱨᱚ ᱨᱮ ᱩᱱᱠᱩ
ଆମର ଯେମିତି ଆଦିବାସୀ ନିଜସ୍ୱ ପରମ୍ପରା ଅଛି, ତାଙ୍କର ମାନେ ଏଇ ପୂଜା ପଦ୍ଧତି
ᱱᱤᱛᱚᱜ ᱟᱠᱚ ᱠᱟᱱᱟ ᱠᱚ OBC ᱩᱱᱠᱩᱣᱟᱜ 27 ᱵᱟᱹᱜᱤ ᱠᱟᱛᱮ 7.5% ᱨᱮ ᱪᱮᱫᱟᱜ ᱦᱤᱡᱩᱜ ᱥᱟᱱᱟᱭᱮᱫ ᱠᱚᱣᱟ?
ଆଉ
ᱟᱹᱫᱤᱵᱟᱹᱥᱤ ᱫᱚ ᱟᱹᱰᱤ ᱱᱤᱨᱤᱦᱚ ᱜᱮᱭᱟ ᱠᱚ, ᱚᱞ ᱯᱟᱲᱦᱟᱣ
ଏଇ ଯେଉଁ ଆମର ବିହା ବାପଲା
ᱮᱱᱠᱷᱟᱱ ᱩᱱᱠᱩ ᱟᱹᱰᱤ ᱠᱚ ᱢᱟᱲᱟᱝ ᱪᱟᱵᱟ ᱟᱠᱟᱱᱟ। ᱩᱱᱠᱩ ᱢᱟ ᱟᱞᱮ ᱢᱟ
ସେଇ ଜିନିଷଟା ତାଙ୍କ ପାଖରେ ନାହିଁ।
ᱚᱱᱟ ᱠᱷᱟᱹᱛᱤᱨ
ଏମାନେ ଆଦିବାସୀମାନଙ୍କ ଜାଗାରେ, ମାନେ ଆଦିବାସୀମାନଙ୍କର ଗାଁରେ ରହି ମାନେ କମ୍ ସଂଖ୍ୟାରେ 3-4 ଜଣ
ᱟᱞᱮ ᱢᱮᱢᱳᱨᱮᱱᱰᱟᱢ ᱞᱮ
ଏଇ ଯେଉଁ କୁଡ଼ମୀ ସମାଜ ମାନେ ରହିଛନ୍ତି, ସେମାନେ ଆଦିବାସୀମାନଙ୍କର ଜାଗା ବି ହଡ଼ପ କରିସାରିଛନ୍ତି। ତେଣୁ ସେମାନେ ST ହେବା ପାଇଁ ଚାହୁଁଛନ୍ତି। ଯଦି ST କ୍ୟାଟେଗୋରୀକୁ ସାମିଲ କରାଯାଏ, ତାହେଲେ ଆଦିବାସୀମାନଙ୍କର ମାନେ ତାଙ୍କର ଜମି ଜାଗା ବି ସେମାନେ ହଡ଼ପ କରି ନେଇଯିବେ, ମାନେ କବ୍ଜା କରି ନେଇଯିବେ। ସେଇ ଚିନ୍ତା ଚକ୍ରାନ୍ତରେ ସେମାନେ ଅଛନ୍ତି। କିନ୍ତୁ ମୁଁ ଏଇ ଗଣମାଧ୍ୟମରେ, ଆପଣ ମାଧ୍ୟମରେ କହିବାକୁ ଚାହେଁ, ଓଡ଼ିଶା ସରକାରକୁ କହିବାକୁ ଚାହେଁ, ଭାରତ ସରକାରକୁ କହିବାକୁ ଚାହେଁ, ସେମାନଙ୍କୁ ST ମାନ୍ୟତା ଯଦି ନ ଦେବେ, ଯଦି ST ମାନ୍ୟତା ସେମାନଙ୍କୁ ଦିଆଯିବ, ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜରେ ଗଣ ଆନ୍ଦୋଳନ ହେଇଯିବ।
ᱤᱭᱟᱹ ᱞᱟᱹᱜᱤᱫ ᱰᱮᱵᱷᱞᱚᱯ ᱞᱟᱹᱜᱤᱫ ᱛᱮᱫᱚ ᱢᱤᱫᱴᱟᱝ ᱯᱚᱫ
ଯେପରି ମଣିପୁରରେ ଯେଭଳି ହେଲା, କୁକି ସମ୍ପ୍ରଦାୟ ଏବଂ ମୈତେଇ ସମ୍ପ୍ରଦାୟ ଭିତରେ ଯେଉଁ ଝଡ଼ପ ହେଲା, ସେଇଭଳିଆ ମୟୂରଭଞ୍ଜରେ ବି ସେମିତି ପରିସ୍ଥିତି ସୃଷ୍ଟି ହେଇପାରେ।
ᱵᱟᱲᱟᱭ ᱠᱟᱛᱮ ᱠᱟᱹᱢᱤ ᱠᱟᱱᱟ। ᱦᱳᱭ, ᱢᱚᱱᱛᱨᱤ ᱟᱠᱟᱱᱟ ᱠᱤᱱᱛᱩ।
ଓଡ଼ିଶା ପ୍ଲସ୍।